ଆମିଷ ବଜାର ଖାଁ ଖାଁ, ନିରାମିଷ ଖାଇବାକୁ ଅନୁରୋଧ, କଟକଣା ଜାରି କଲା ପ୍ରଶାସନ। ହଁ ଆଜ୍ଞା, ଖାଁ ଖାଁ ରହିବ ଆମିଷ ବଜାର, ଲୋକମାନେ ଖାଇବେନି ଆମିଷ। ନୂଆ ନିୟମ କରିଛନ୍ତି ସରକାର। ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦକୁ ନିଷେଧ। ଆସନ୍ତା ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏନେଇ ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଆଉ ଏହା ଯେମିତି କଡ଼ାକଡ଼ି ଭାବେ ପାଳନ କରାଯିବ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 26 ଦିନ ମାଂସ, ଚିକେନ, ଅଣ୍ଡା ଓ ମାଛ ସମେତ ଆମିଷ ଜାତୀୟ ଖାଦ୍ୟ ବିକ୍ରି ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଏଥିସହ ଆସନ୍ତା 77ତମ ଗଣତନ୍ତ୍ର ଦିବସରେ ନିରାମିଷ ଖାଇବାକୁ ଅନୁରୋଧ କରିଛନ୍ତି। ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନର ଏଭଳି ନିର୍ଦ୍ଦେଶନାମାକୁ ନେଇ ସବୁଠି ଚର୍ଚ୍ଚା। ଏହି ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଭାରତ ବିଶ୍ୱର ସର୍ବବୃହତ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଗଣତନ୍ତ୍ର ଦିବସ ଆମକୁ ନାଗରିକ ଭାବରେ ଆମର ଦାୟିତ୍ୱ ତଥା ଏକ ସମୃଦ୍ଧ ଏବଂ ଏକକ ଭାରତ ଗଠନ ପାଇଁ ଆବଶ୍ୟକ ସାମୂହିକ ପ୍ରୟାସକୁ ସ୍ମରଣ କରାଇଥାଏ। ହେଲେ ଆମିଷ କ'ଣ ପାଇଁ ବ୍ୟାନ୍ କରାଯାଇଛି? ସାଧାରଣରେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।